ଆଜି ଯେନ୍ ଡିମାଣ୍ଡ କରାହେଇଛି ଜିଲ୍ଲାଟା, ଏଥିରେ ଆମର ମେନ୍ କଥା ହେଲା ଯେ ମାଓ ପ୍ରବଣ ଅଞ୍ଚଳ। ମାଓ ପ୍ରବଣ ଅଞ୍ଚଳ ଲାଗି ଲୋକ ତୁରେକେଲା ବ୍ଲକକେ କୌଣସି ଅଫିସର ଯିବାର୍ ଲାଗି ମାନେ ଯାଇ ନି ପାରବାର୍, ସେନିକେ ସେନେ କେହି ରହବାର୍ ଲାଗି ନାଇଁ ଚାହେଁବାର୍। ଆରୁ ଯଦି ମନେକର କଣ୍ଟାବାଞ୍ଜି ଜିଲ୍ଲା ନାଇଁ ହେଲା ବେଲେ ଆଉ ଅନ୍ୟ କୌଣସି ଜିଲ୍ଲା ଯଦି ହେଲା ବେଲେ ତୁରେକେଲାବାସୀ ଯେନ୍ ଅଛନ୍, ତୁରେକେଲା ବ୍ଲକଟା, ସେମାନେ ପୁରା ନିଷ୍ପେଷିତ ହେଇଯିବେ। ତାଙ୍କର କୌଣସି ଆଉ ମାନେ କୌଣସି ଦୃଷ୍ଟିରୁ ଡେଭଲପମେଣ୍ଟ ନାଇଁ ହେଇପାରେ। ତୁରେକେଲାଟା ସବୁଥିରୁ ମାନେ ୱାର୍ଷ୍ଟ ଆଫେକ୍ଟେଡ଼ ହେବା ସେଟା। ସେ ଦୃଷ୍ଟିରୁ ଯଦି କଣ୍ଟାବାଞ୍ଜିକେ ଯଦି ମାନେ ରେଭିନ୍ୟୁ ରାଜସ୍ୱ ଜିଲ୍ଲା ଦାବିଟା ଯଦି ଫୁଲଫିଲ୍ ହେଇପାରୁଛେ, ତାହେଲେ ଏ ଅଞ୍ଚଳର ସମସ୍ତେ ଉପକୃତ ହେବେ, ସମସ୍ତଙ୍କର ମାନେ ଉପକାରରେ ମାନେ ଆସବା।
ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ବଲାଙ୍ଗୀର ଜିଲ୍ଲାର ଲାଷ୍ଟ ପଏଣ୍ଟ ଯେନ୍ଟା କହୁଛୁ ଆମେ, 130 କିଲୋମିଟର ଯାଉଛି ଆମ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି। ଆଉ ଇନୁ ବଲାଙ୍ଗୀର ଯିବାକେ ଗଲେ ବହୁତ ହଇରାଣ ହଉଛନ୍। 130 କିଲୋମିଟର ଗଲାବେଲେ ଜିଲ୍ଲାରେ ଯେନ୍ କାମ ରହୁଛେ, ବହୁତ ଅସୁବିଧା ଭୋଗୁଛନ୍, ଯାତାୟାତ ଲାଗି ଅସୁବିଧା ହଉଛେ। ତ ଇ ଅଞ୍ଚଳରେ ଯେନ୍ ଦାରିଦ୍ର୍ୟ ସୀମା ଅଛେ, ଇ ଅଞ୍ଚଳରେ ଯେନ୍ ଆମର ଲୋକେ ମାଇଗ୍ରେଟ୍ ହଉଛନ୍, ବଲାଙ୍ଗୀର ଜିଲ୍ଲା ହେଲେ ଟିକେ ଇନର ଯେନ୍ ଅଛନ୍ ସରକାର ସୁବିଧା ସୁଯୋଗ ପାଇପାରବେ, ଆଉ ଆମର ଯେନ୍ ମାଇଗ୍ରେଟ୍ ହଉଛନ୍ ସେଟା କମବା ବୋଲିକିରି ମୁଇଁ ଆଶା କରୁଛି।
ଭାରତ ସ୍ୱାଧୀନ ହେଇକରି 75 ବର୍ଷ ବିତିଗଲା। କଣ୍ଟାବାଞ୍ଜି ଅଞ୍ଚଳ ଉପରେ ଇ ଅଞ୍ଚଳର ପାଖାପାଖି ପଶ୍ଚିମ ଓଡ଼ିଶାର 8ଟା 10ଟା ଜିଲ୍ଲା କଣ୍ଟାବାଞ୍ଜିକେ ବିଶ୍ୱାସ କରସି ଆଉ କଣ୍ଟାବାଞ୍ଜିର ବିଜନେସ୍ ପ୍ରତି ଚଲିପାରସି। ଆଜି ଯେନ୍ କଣ୍ଟାବାଞ୍ଜିର ଲୋକ ବଲାଙ୍ଗୀର ଜିଲ୍ଲାକେ 130 କିଲୋମିଟର ଯାଇକରି ରାତ ଶୁଇକରି ଆଇବାର୍ ଲାଗି ପଡ଼ୁଛେ, ଯଦି କଣ୍ଟାବାଞ୍ଜିରେ ଯେନ୍ ପ୍ରକାର ବ୍ୟବସ୍ଥା ହେବାର କଥା, କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନେଇକରି ଆଜି ଦୀର୍ଘ ଦିନ ହେଇଗଲା, ଇ ଜିଲ୍ଲା ଦାବି ନେଇକରି ଧାରଣା ଦେଇ ଆସୁଛୁଁ, ଆନ୍ଦୋଳନ କରି ଆସୁଛୁଁ, ଓଡ଼ିଶା ସରକାର କର୍ଣ୍ଣପାତ ନେଇ ଦେବାର। ଆଜି ଚିନ୍ତା କରୁନ୍, ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁର ଭଳିଆ ଜାଗାକେ ଗଲେ ଜଣେ ସକାଳେ 7 ବଜେ ବାହାରିବା, ସନ୍ଧ୍ୟାର 6 ବଜେ ଘରକେ ଆଇକରି ପହଞ୍ଚି ପାରୁଛେ। ଆଉ ପୁରା ରାୟପୁର ଛତିଶଗଡ଼ରୁ ପୁରା କାମ କରେଇକରି, ସେଟା ଅଫିସିଆଲ ହଉ, ଟ୍ରାନ୍ସପୋର୍ଟ କାମ ହଉ କିମ୍ବା ଲାଇସେନ୍ସ କାମ ହଉ, ଗାଡ଼ି କାଗଜପତ୍ର କାମ ଜାଣା ବି ହଉ, ବଲାଙ୍ଗୀର ଜିଲ୍ଲାକେ ଯଦି ଯିବେ, ବଲାଙ୍ଗୀର ଜିଲ୍ଲାରୁ 2 ଦିନ କାମ ବି ନାଇଁ ହୁଏ ଆର୍ ଫିରବେ। ସେଥିର୍ ଲାଗି ଆଜି ଆମକୁ କଣ୍ଟାବାଞ୍ଜି ଜିଲ୍ଲା ଦରକାର। ଯଦି କଣ୍ଟାବାଞ୍ଜି ବଲିଆକେ ଜିଲ୍ଲା ଦାବି କଲେ ଜିଲ୍ଲା ଦେଇ ନାଇଁ ପାରୁଛ, ବରଂ ଆମକୁ ଛତିଶଗଡ଼ ସଙ୍ଗେ ଯୋଡ଼ି ଦିଅ, ଆମେ ଖୁସିରେ ରହିମୁ।